ଲଘୁଚାପ ପ୍ରଭାବରେ ଗତକାଲିଠୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ଆଜି ଯେଉଁ ଭୁବନେଶ୍ୱରରୁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। କେଉଁଭଳି ଭାବରେ ଲଗାଣ ବର୍ଷା ଫଳରେ ସ୍ଥିତି ପୁରାପୁରି ଅସମ୍ଭାଳ ହୋଇଯାଇଛି ଏବଂ ରାସ୍ତା ସାରା ପାଣି ଜମାଟ ବାନ୍ଧିଛି, ଆଣ୍ଠୁଏ ଉଚ୍ଚର ପାଣି ରହିଛି। ତେବେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ହଠାତ୍ ମେଘ ମାଡ଼ି ଆସିଥିଲା ଏବଂ ଏତେ ମାତ୍ରାରେ ବର୍ଷା ହୋଇଥିଲା ଯେ ଲୋକମାନେ ହଇରାଣ ହରକତ ହୋଇଛନ୍ତି, ହନ୍ତସନ୍ତ ହୋଇଛନ୍ତି ଏବଂ ଗାଡ଼ି ମଟର ଗୁଡ଼ିକ କିଛି ସମୟ ପାଇଁ ମଧ୍ୟ ଅଟକି ଯାଇଥିଲା ଏବଂ ରାସ୍ତା ସାରା ପାଣି ଭର୍ତ୍ତି ହୋଇଯାଇଥିଲା। ତେବେ ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ ପ୍ରସାଦ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଲଗାଣ ବର୍ଷା ଫଳରେ ରାଜଧାନୀର ଅବସ୍ଥା ପୁରାପୁରି ବେହାଲ ହୋଇଯାଇଛି, ତେବେ ଯେଉଁଭଳି ଭାବରେ ଆକାଶରେ ହଠାତ୍ ମେଘ ଆସିଲା ଏବଂ ଏତେ ମାତ୍ରାରେ ବର୍ଷିଲା ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଲକ୍ଷ୍ମୀସାଗରର ଚିତ୍ରକୁ?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯୋଉ ବର୍ଷା ଜାରି ରହିଛି ରାଜଧାନୀରେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରାଜ୍ୟର ବର୍ଷା ଜାରି ରହିଛି। କେତେ ବର୍ଷା ହେଇଛି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ରାଜଧାନୀରେ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ସେଇ ବର୍ଷା ଫଳରେ ଯୋଉ ଅଞ୍ଚଳ ଗୁଡ଼ିକ ଟିକେ ତଳୁଆ ଅଞ୍ଚଳ ରହିଛି ସେଠାରେ ବର୍ତ୍ତମାନ ପାଣି ଜମା ହେଇଛି। ଖାସ କରି କହିପାରିବା ଆମେ ଲକ୍ଷ୍ମୀସାଗର ଏବଂ ବମିଖାଲ ଏଇ ଦୁଇଟି ଅଞ୍ଚଳରେ ଯୋଉ ରାଜରାସ୍ତା ରହିଛି ସେ ରାଜରାସ୍ତା ଉପରେ ମଧ୍ୟ ପାଖାପାଖି 2 ଫୁଟରୁ ଅଧିକା ପାଣି ଉଚ୍ଚର ପାଣି ଜମା ହୋଇକି ରହିଛି। ଫଳରେ ଯୋଉମାନେ ଯାତ୍ରୀ ରହିଛନ୍ତି, ଯୋଉମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ଯୋଉ ଓଭରବ୍ରିଜ ଗୁଡ଼ିକ ରହୁଛି, ଓଭରବ୍ରିଜ ତଳେ ଲୋକମାନେ ଆଶ୍ରୟ ନେଉଛନ୍ତି। ଯେହେତୁ ବର୍ଷା ଛାଡ଼ିବାର ନାଁ ଧରୁନି, ବର୍ଷା ବର୍ତ୍ତମାନ ଲଗାତାର ଭାବରେ ହଉଛି, ତେଣୁ ଯୋଉମାନେ ଟୁ ହ୍ୱିଲର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପଥଚାରୀ ଯୋଉମାନେ ରହିଛନ୍ତି ସେମାନେ ସେ ଓଭରବ୍ରିଜ ତଳରେ ରହିବା ଫଳରେ ଟ୍ରାଫିକ ମଧ୍ୟ ବିଭିନ୍ନ ସ୍ଥାନରେ ଜାମ୍ ହେବାର ଦେଖିବାକୁ ମିଳୁଛି। ଯେହେତୁ ପାଣି ରାସ୍ତାରେ ଜମିକି ରହିଛି, ସେଠାରେ ମଧ୍ୟ ଗାଡି ଗୁଡ଼ିକ ଯାତାୟାତ ଠିକ ଭାବରେ କରିପାରୁନି, ତେଣୁ ବିଭିନ୍ନ ଅଞ୍ଚଳରେ ଟ୍ରାଫିକ ମଧ୍ୟ ଜାମ୍ ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ଯୋଉ ଅଞ୍ଚଳରେ ସବୁବେଳେ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ଜମା ରହେ, ଯେମିତିକି ଆମେ କହିପାରିବା ଇସ୍କନ ସାମ୍ନା ରାସ୍ତା କଥା କୁହନ୍ତୁ କିମ୍ବା ଆଚାର୍ଯ୍ୟ ବିହାରର ଯୋଉ ଗଳି ଗୁଡ଼ିକ ରହିଛି ଯୋଉଠାରେ କି 5 ଫୁଟରୁ ଅଧିକା ପାଣି ମଧ୍ୟ ହୋଇଥାଏ, ଗାଡି ମଟର ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବନ୍ଦ ହେଇଯାଇଥାଏ। ସେଇ ଅଞ୍ଚଳରେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ସେଠାରେ ପାଣି ଜମା ହୋଇ ରହିନାହିଁ, ସେଠାରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ରହିଛି। କିନ୍ତୁ ଅନ୍ୟାନ୍ୟ ଯୋଉ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକରେ ବର୍ତ୍ତମାନ ପାଣି ଜମା ହେବାରେ ଲାଗିଛି ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଆଶା କରାଯାଉଛି କି ଯଦି ଏଇଭଳି ଭାବରେ ବର୍ଷା ଆଉ ଦୀର୍ଘ ସମୟ ଧରି ହୁଏ ତାହେଲେ ଭୁବନେଶ୍ୱର ଯୋଉ ତଳତଳିଆ ଅଞ୍ଚଳ ରହିଛି, ଯୋଉ ବସ୍ତି ଅଞ୍ଚଳ ରହିଛି, ସେଠାରେ ଘର ଦୁଆରରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ତେଣୁ ଆମେ ଯୋଉ ପୂର୍ବରୁ ମଧ୍ୟ ଏଥିପାଇଁ କି ନିର୍ଦ୍ଦେଶନାମା ଜାରି କରିଥିଲା ପାଣିପାଗ ବିଭାଗ ଏବଂ ଟ୍ୱିନ୍ ସିଟିରେ ପ୍ରଚୁର ମାତ୍ରାରେ ବର୍ଷା ହେବ ବୋଲି ଆଗରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ତେଣୁ ଲୋକମାନଙ୍କୁ ଏପରିକି ଘର ଭିତରେ ରହିବା ପାଇଁ କୁହାଯାଇଥିଲା, କାରଣ ଯୋଉ ଟ୍ରାଫିକ ଜାମ୍ କଥା କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ମ୍ୟାନ ହୋଲ ଗୁଡ଼ିକ ରହିଛି, ଯୋଉ ସ୍ଥାନରେ ଡ୍ରେନ୍ ଅଧାପନ୍ତରିଆ କାମ ହେଇକି ରହିଛି, ସେଇ ସ୍ଥାନକୁ ଆଭଏଡ କରିବା ପାଇଁ ବା ସେଇ ସ୍ଥାନ ବାଟେ ଚଳାଚଳ ନ କରିବା ପାଇଁ ଲୋକଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। ଆପଣ ଯେମିତି ଜାଣିଛନ୍ତି, ଗତକାଲି ମଧ୍ୟ ଭୁବନେଶ୍ୱରରେ ଏକ ବାଳକ ଡ୍ରେନରେ ପଡି ଭାସି ଯାଇଥିଲା। ଯଦିଓ ଗତକାଲି ବର୍ଷା ନଥିଲା, କିନ୍ତୁ ଛୋଟ ପିଲା ଖେଳୁଥିବା ବେଳେ ଭାସି ଯାଇଥିଲେ। ତେଣୁ ବର୍ତ୍ତମାନ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
ନିହାତି ଭାବେ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଏକ ପ୍ରକାର ଭୁବନେଶ୍ୱର ବାସିନ୍ଦା ହନ୍ତସନ୍ତ ହେଉଛନ୍ତି ଏବଂ ପୁରାପୁରି ବର୍ଷା ବେହାଲ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।